ଓଟିଭି ସାମ୍ବାଦିକଙ୍କୁ ରାଜ୍ୟ କ୍ରୀଡ଼ା ସଚିବ ବିଶାଲ ଦେବଙ୍କ ଦୁର୍ବ୍ୟବହାର ଘଟଣାରେ ତେଜିଲା ପ୍ରତିବାଦର ସ୍ୱର। କ୍ରୀଡ଼ା ସଚିବଙ୍କୁ ବହିଷ୍କାର ଦାବିରେ ଆନ୍ଦୋଳନ ଜୋର ଧରିଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ପକ୍ଷରୁ କ୍ରୀଡ଼ା ସଚିବଙ୍କ ଏଭଳି ଦୁର୍ବ୍ୟବହାରକୁ ନିନ୍ଦା କରିବା ସହିତ ତୀବ୍ର ବିରୋଧ କରାଯାଇଛି। ସଚିବଙ୍କ ଏଭଳି ଆଚରଣ ଏବଂ ଉଚ୍ଚାରଣକୁ ବରଦାସ୍ତ କରାଯିବ ନାହିଁ ବୋଲି ବରିଷ୍ଠ ସାମ୍ବାଦିକମାନେ ମତ ଦେଇଥିଲେ। ରାଜ୍ୟ ସରକାର ଏହି ଘଟଣାରେ ହସ୍ତକ୍ଷେପ କରିବା ସହିତ କ୍ରୀଡ଼ା ସଚିବ ବିଶାଲ ଦେବଙ୍କୁ ବହିଷ୍କାର ପାଇଁ ଦାବି କରିଥିଲେ। ଯଦି ବାରମ୍ବାର ଗଣମାଧ୍ୟମର କଣ୍ଠରୋଧ ପାଇଁ ପ୍ରୟାସ କରାଯାଏ, ତେବେ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। ଗତକାଲି ବିଶ୍ୱକପ୍ ହକି ଆୟୋଜନ ନେଇ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଓଟିଭିର ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହିତ ପଳାଇଯିବାକୁ କୁହାଯାଇଥିଲା।
ଯେତେବେଳେ ଆୟୋଜନ ହେଇଛି, ରାଜ୍ୟ ସରକାର କରିଛନ୍ତି, ବିଭିନ୍ନ ତଥ୍ୟ ନିମନ୍ତେ ଯେଉଁ ପ୍ରତିନିଧି ଯାଇଥିଲେ, ତା ନିଶ୍ଚିନ୍ତ ଭାବରେ କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ନିନ୍ଦା କରୁଛି ଏବଂ ତାକୁ ଖୁବ୍ ଶୀଘ୍ର ରାଜ୍ୟ ସରକାର ହସ୍ତକ୍ଷେପ କରିବା ଉଚିତ। ନଚେତ ଆଗାମୀ ଦିନରେ ସମସ୍ତ ସାମ୍ବାଦିକ ବନ୍ଧୁମାନେ ରାଜରାସ୍ତାକୁ ଓହ୍ଲାଇବେ।